ସୂର୍ଯ୍ୟ, ଇଏ ପାଞ୍ଚ ଜଣଙ୍କ ବିନା ଦେହ ବି ତୈରି ହେଇପାରିବନି, ସୃଷ୍ଟି ବି ତୈରି ହେଇପାରିବ। ଆମେ ଏସବୁକୁ ଗୁରୁତ୍ୱ ନ ଦେଇ ଖାଲି ଆମେ କହୁଛେ ଜଣେ ହେଉଛି ସତ୍ୟ। ହଁ, ଜଣେ ପ୍ରକୃତରେ ସତ୍ୟ, ସିଏ ପଞ୍ଚମହାଭୂତ ରୂପକ ସତ୍ୟକୁ ସୃଷ୍ଟି କରିଛନ୍ତି, ସିଏ ଇଏ ପାଞ୍ଚଟି ସମ୍ବିଧାନ ତୈରି କରିଛନ୍ତି, ଆଦେଶ କରିଛନ୍ତି। ହେ ମଣିଷ, ଭଲ କାମ କରିବା ପାଇଁ ସଂକଳ୍ପ ନିଅ। ହେ ମଣିଷ, କର୍ମଚକ୍ରରେ ତୁମେ କର୍ମ କରି ବଡ଼ ହୁଅ। ହେ ମଣିଷ, ତୁମେ ଶାସିତ ହୁଅ ବା ଶାସନକୁ ଆହ୍ୱାନ କର, ସଂଯମିତ ହୁଅ। ତୁମେ ଜ୍ଞାନକୁ ବିକଶିତ କରି ବିଜ୍ଞାନରେ ପରିଣତ କର। ତା ସହିତ ମନକୁ ପାଦପଦ୍ମରେ ରଖି ସମସ୍ତ କାର୍ଯ୍ୟ ତୁମେ କର। ଇଏ ହେଉଛି ବାୟା ବାବାଙ୍କର ଯେଉଁ କାଲିର ଗତକାଲିର କଥାର ଆଲୋଚନା। ସର୍ବଦା ସତ୍ୟରେ ପ୍ରତିଷ୍ଠିତ ରହିବାକୁ ଚେଷ୍ଟା କର। 15 ନମ୍ବର ଶ୍ଲୋକରେ ସେ କହିଲେ, ଅବିଚାରରେ କିଛି ବିଚାର କରନା, କାୟ ମନ ବାକ୍ୟରେ ଶ୍ରୀ ଗୁରୁଦେବଙ୍କର ଆଜ୍ଞାକୁ ପାଳନ କର। ଗୁରୁ ଯାହା କହିଲେ ତାକୁ ବିଚାର କରିବନି, ଅବିଚାରରେ ତାକୁ ପାଳନ କରିବ। ଏଇଟା ହେଲେ ସେଇଟା ହେବ, ଏଇଟା ନହେଲେ ଭଲ ହୁଅନ୍ତା, ସେଇଟା ହେଲେ ଭଲ ହୁଅନ୍ତା। ଯିଏ ପ୍ରକୃତରେ ସଦ୍ଗୁରୁ ସିଏ କେବେ ଅସମ୍ଭବ ନିର୍ଦ୍ଦେଶ ଦେବେ ନାହିଁ, ଅସାଧ୍ୟ ନିର୍ଦ୍ଦେଶ ସେ କେବେ ଦେବେ ନାହିଁ। ଯେଉଁ ନିର୍ଦ୍ଦେଶ ଦେବେ ସେ ଆମର ମଙ୍ଗଳ ପାଇଁ ଦେବେ। ସେଥିପାଇଁ କୁହାଯାଇଛି, ଜୀବେର ନିସ୍ତାର ନନ୍ଦ ସୁତ ଜୀବେର ନିସ୍ତାର ନନ୍ଦ ସୁତ। ଯିଏ ପ୍ରକୃତରେ ସଦ୍ଗୁରୁ ସିଏ କହିବେ ନାହିଁ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଭଳିଆ ଆଙ୍ଗୁଠି କାଟିଦିଅ, ସେ କେବେ ବି କହିବେ। ଗୁରୁ ଦ୍ରୋଣାଚାର୍ଯ୍ୟ ହେଉଛନ୍ତି ଯୁଦ୍ଧ ଗୁରୁ, ଆଙ୍ଗୁଠି କାଟିଦିଅ କି ନଈକି ଡେଇଁ ପଡ଼ କିମ୍ବା ଜିଭ କାଟିଦିଅ, ଏଭଳି ଅସମ୍ଭବ କଥା କେବେ ବି ସଦ୍ଗୁରୁମାନେ କୁହନ୍ତି ନାହିଁ। କେହି କେହି ମୁଁ କେତେ ଜଣଙ୍କ ଠାରୁ ଶୁଣିଛି, କେହି କେହି ଗୁରୁମାନେ କହନ୍ତି ମୋତେ ସୁନାହାରଟା ଦେଇଦେ, ମୋତେ ଏତିକି ଲକ୍ଷ ଟଙ୍କା ଦେଇଦେ। ଏସବୁ କଥା ମଧ୍ୟ ଗୁରୁମାନଙ୍କର କାର୍ଯ୍ୟ ନୁହେଁ। ହଁ, ଗୁରୁମାନେ ଶିଷ୍ୟମାନଙ୍କ ଉପରେ କିଛି ଦାବି କରିପାରନ୍ତି, ଅଳି କରିପାରନ୍ତି, କିନ୍ତୁ ଇଏ ତୋ ବେକରୁ ହାର ଓହ୍ଲେଇକିରି ମୋତେ ଦେଇଦେ, ଇଏ ସବୁ କଥା ନୁହେଁ। ଗୁରୁ ଯେଉଁ ଆଦେଶ ଦେବେ ଆମ ଜୀବନର ଶୃଙ୍ଖଳା ପାଇଁ, ସଂଯମିତ ପାଇଁ ଏଇ ମନ୍ତ୍ର ଜପ କର, ଏମିତି ପ୍ରାର୍ଥନା କର, ଏଇ ବାଟରେ ଚାଲ, ଏଇଆ ପୂଜା କର ବା ଏଇ କର୍ମ କର। ଯେମିତି ଛତ୍ରପତି ଶିବାଜୀଙ୍କୁ ତାଙ୍କ ଗୁରୁ ସାମର୍ଥ ରାମଦାସ ଦେଶ ସେବା କରିବାର ଶିକ୍ଷା ଦେଇଥିଲେ, ସେଇଭଳି ଭାବରେ ଯିଏ ପ୍ରକୃତରେ ଗୁରୁ ସେ ନିଶ୍ଚିତ ଭାବରେ ଆମକୁ ଏଭଳି ଆଦେଶ କରିବେ ଯେଉଁ ଆଦେଶକୁ ଆମେ ଅବିଚାରରେ ପାଳନ କରିବା। ନାମାଚାର୍ଯ୍ୟ ବାୟା ବାବା କହିଲେ, ଗୁରୁ ମନୁଷ୍ୟ ନୁହନ୍ତି, ମନୁଷ୍ୟ ଗୁରୁ ହେଇ ନପାରେ। ବୈକୁଣ୍ଠ କହୁଛନ୍ତି, ଯେବେ ହେବ ବରସା ଭୋଗିବି ଦୂରୁ ପୁରିବ। ଅରସ ଭୋଗିବି ଦୁର୍ଦଶା, ହା ହତାଶେ ଘୁରିବି ଏ ଭବ ଏ ନାଉରି, ହା ହତାଶେ। ତେଣୁ ବୈକୁଣ୍ଠ କହୁଛନ୍ତି, ଗତକାଲି ମଧ୍ୟ କହିଥିଲି, ଜୀବନ ଦର୍ଶନରେ ଦୁଇ ଜଣ ନାଉରୀ, ଜଣେ ଗୁରୁ ଆଉ ଜଣେ ଭଗବାନ। ତେବେ ଆଉ ଜଣେ ନାଉରୀ ବି ଅଛନ୍ତି। ସେ ନାଉରୀ କିଏ? ଶାସ୍ତ୍ର। ତାହେଲେ ତିନି ଜଣ ନାଉରୀ ହେଲେ ଆଉ ଗୁରୁ, ଭଗବାନ ଏବଂ ଶାସ୍ତ୍ର। ସେଇ ନାଉରୀଙ୍କ ପାଖରେ ବୈକୁଣ୍ଠଙ୍କର ଇଏ ହେଉଛି ନିବେଦନ। ମଧୁ କହିଲେ, କରିବାକୁ ସର୍ବ ତୁମ୍ଭେ ଏକା ଦେବ, ତୁମ୍ଭେଟି ପ୍ରକୃତି ପୁରୁଷ କର। ସଗୁଣେ ନିର୍ଗୁଣେ କରମେ ଅକର୍ମେ ମନ ଅମନରେ ଗତି ତୁମ୍ଭର। ସେ କହୁଛନ୍ତି, ତୁମେ ସଗୁଣରେ ଅଛ, ନିର୍ଗୁଣରେ ଅଛ, ସାକାରରେ ଅଛ, ନିରାକାରରେ ଅଛ, ମନରେ ଅଛ, ଅମନରେ ଅଛ, କରମରେ ଅଛ, ଅକର୍ମରେ ଅଛ, ତୁମେ ପ୍ରକୃତି ପୁରୁଷ ରୂପରେ ସବୁ ଭିତରେ ତୁମେ ଲୁଚିକିରି ରହିଛ। ଅଭିନ୍ନ ସୁନ୍ଦର କହିଲେ, ଏକବିଂଶ ସହସ୍ର ସୂତ୍ରେ ଲାଗିଛି ଖେଳ, ଏକାକ୍ଷରେ ଖେଳ ଲାଗିଛି ଏହି ଧରମ ମୂଳ। ତେବେ ଗୋଟିଏ ମହାପୁରୁଷମାନଙ୍କର ହିସାବ ହେଉଛି, ଜୀବ ପ୍ରତ୍ୟେକ ଦିନ 21,600 ନିଶ୍ୱାସ ଆଉ ପ୍ରଶ୍ୱାସ ଯାଉଛି। ଏକାକ୍ଷର କହିଲେ ଓଙ୍କାର। ତେବେ ସଜ୍ଜନ, ଇଏ କଥାରେ 21,600 ଯାଉଛି ଯେ 700 ହେଉନି, ତା ମଧ୍ୟ ଆମକୁ ଟିକେ ଅଡ଼ୁଆ ଅଡ଼ୁଆ ଲାଗୁଛି। ତେବେ କେଇ ମହାପୁରୁଷ ତାକୁ ଯୋଗସୂତ୍ରରେ ସେ ସଂଖ୍ୟାକୁ ଗଣିଥିବ, ତେଣୁ ସେ କହିଛନ୍ତି 21,600 ନିଶ୍ୱାସ ଯାଉଛି। ଆମେ ଯଦି ଦୌଡ଼ିଲୁ ଟିକେ ଅଧିକ ହେଇଗଲା। ତେଣୁ ସଜ୍ଜନ, ଇଏ ସବୁ ମହାପୁରୁଷମାନଙ୍କ କଥାକୁ ନିର୍ବିଚାରରେ ଆମେ ଶୁଣିବା। ସେ ପବିତ୍ର କଥାକୁ ଶୁଣିଲେ ମନ ସୁନ୍ଦର ରହିବ। ହଉ ସଜ୍ଜନ, ସମୟକୁ ସମ୍ମାନ ଦେବା। ଆଜି ବାୟା ବାବାଙ୍କର ସେଇ କଥାକୁ ଅବିଚାରରେ ଗୁରୁଙ୍କ ଆଜ୍ଞା ପାଳନ କର। ମନ୍ତ୍ର ମୂଳಂ ଗୁରୁର ବାକ୍ୟମ, ପୂଜା ମୂଳಂ ଗୁରୁର ପାଦମ, ଧ୍ୟାନ ମୂଳಂ ଗୁରୁର ମୂର୍ତ୍ତି ମୋକ୍ଷ। ଯିଏ ଯାହାଙ୍କୁ ଗୁରୁ କରିଛନ୍ତି, ଯିଏ ଯାହାଙ୍କ ଠାରୁ ନାମ ନେଇଛନ୍ତି, ମନେ କରାଯାଉ କେହି ଗୁରୁ କରିନାହାନ୍ତି, ତାଙ୍କ ପିତାମାତାଙ୍କୁ ଭଲ ପାଉଛନ୍ତି, ମନେ କରାଯାଉ ପିତାମାତା ନାହାନ୍ତି, କୌଣସି ମନ୍ଦିରକୁ ଭଲ ପାଉଛନ୍ତି, ଯିଏ ଯେଉଁ ପ୍ରକାର ମାର୍ଗରେ ଯାଉ, କିନ୍ତୁ ଶାସ୍ତ୍ର ଆମ ପାଖରେ ରହିଛି। ଆମେ ଯାହା କରିବା ଶାସ୍ତ୍ରୋକ୍ତ ନିୟମକୁ ପାଳନ କରିବା, ପରମ୍ପରାର ନିୟମକୁ ପାଳନ କରିବା, ସଂସ୍କୃତିର ନିୟମକୁ ପାଳନ କରିବା। କଥାଟି ଏଇଠି ରଖିବା।
ଶାନ୍ତି।